ମାତ୍ର 24 ଘଣ୍ଟାରେ ସମ୍ପୂର୍ଣ୍ଣ ମୂଳପୋଛ ହୋଇଗଲା କାଶ୍ମୀରର ଏହି ଅଲକାଇଦା ଅନୁପ୍ରାଣିତ ଆତଙ୍କବାଦୀ ସଂଗଠନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କାଶ୍ମୀର ଘାଟିରେ ସକ୍ରିୟ ଥିବା ଓ ନିଜକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଅଲକାଇଦା ଦ୍ୱାରା ଅନୁପ୍ରାଣିତ କରୁଥିବା ସଂଗଠନ ଅନସର ଗଜୱା ଉଲ୍ ହିନ୍ଦ ନାମକ ଆତଙ୍କବାଦୀ ସଂଗଠନ ସମ୍ପୂର୍ଣ୍ଣ ମୂଳପୋଛ ହୋଇଯାଇଛି। ଏବେ ଏହି ସଂଗଠନର କୌଣସି ସଦସ୍ୟ ଜୀବିତ ନଥିବା ଜମ୍ମୁ କାଶ୍ମୀର ପୋଲିସ ଦାବି କରିଛି। ଗତ 24 ଘଣ୍ଟାରେ ଦୁଇଟି ପୃଥକ ଏନକାଉଣ୍ଟରରେ ଏହି ସଂଗଠନର 7 ଜଣ ସଦସ୍ୟ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଏହି ସଂଗଠନର ମୁଖ୍ୟ କମାଣ୍ଡର ଇମ୍ତିଆଜ ଶାହା ମଧ୍ୟ ରହିଛି। ସେ ପୂର୍ବରୁ ନିହତ ହୋଇଥିବା କୁଖ୍ୟାତ ଆତଙ୍କବାଦୀ ବୁରହାନ ୱାନିର ଭାଇ ବୋଲି ଜଣାପଡ଼ିଛି। ପ୍ରଥମ ଏନକାଉଣ୍ଟରରେ 5 ଜଣ ଓ ଦ୍ୱିତୀୟ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ଜମ୍ମୁ ଓ କାଶ୍ମୀର ପୋଲିସର ଡିଜି ଦିଲବାଗ ସିଂ କହିଛନ୍ତି। ସେ କହିଛନ୍ତି, ଏବେ ଆତଙ୍କବାଦୀ ସଂଗଠନର ଅନସର ଗଜୱା ଉଲ୍ ହିନ୍ଦର କୌଣସି ସତ୍ତା ନାହିଁ ଓ ଏହାର ସବୁ ସଦସ୍ୟ ନିପାତ ହୋଇଯାଇଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅବଶ୍ୟ ଗତ 2019 ଅକ୍ଟୋବର ମାସରେ ମଧ୍ୟ ଜାମ୍ମୁ ଓ କାଶ୍ମୀର ପୋଲିସ ଦାବି କରିଥିଲା ଯେ ଅନସର ଗଜୱା ଉଲ୍ ହିନ୍ଦ ସମ୍ପୂର୍ଣ୍ଣ ମୂଳପୋଛ ହୋଇଯାଇଛି, କିନ୍ତୁ ପରେ ଏହା ପୁଣି ଆତ୍ମପ୍ରକାଶ କରିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ମାତ୍ର 24 ଘଣ୍ଟାରେ ସମ୍ପୂର୍ଣ୍ଣ ମୂଳପୋଛ ହୋଇଗଲା କାଶ୍ମୀରର ଏହି ଅଲକାଇଦା ଅନୁପ୍ରାଣିତ ଆତଙ୍କବାଦୀ ସଂଗଠନ। ତେବେ ନିଶ୍ଚିତ ଭାବେ ଏହା ଭାରତ ପାଇଁ ଗୋଟେ ବହୁତ ହି ଭଲ ଖୁସି ଖବର। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।